ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବ୍ରେଡ଼ରେ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି, ଯାହା ଆପଣ ବହୁତ ସହଜରେ ବନେଇ ପାରିବେ ଆଉ ଗେଷ୍ଟମାନଙ୍କୁ ଦେଇପାରିବେ। ବହୁତ ସହଜରେ ବନିଥାଏ ଆଉ ଜଲ୍ଦି ବନିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, ବହୁତ କ୍ରିସ୍ପି ବି ହେଇଛି। ଏମିତି ବନେଇକି ଖାଆନ୍ତୁ ଏବଂ ଗେଷ୍ଟମାନଙ୍କୁ ଦିଅନ୍ତୁ। ବହୁତ ସହଜରେ ବନିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାକୁ ଧଣିଆ ଚଟଣି ସାଙ୍ଗରେ କିମ୍ବା ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ପ୍ରଥମେ ମୁଁ ବ୍ରେଡ଼୍ 4ଟି ସ୍ଲାଇସ୍ ନେଇଛି। ତାକୁ ତା'ର କଡ଼ ମାନେ ସାଇଡ଼୍ ଗୁଡ଼ିକ ଆମେ କାଟିକି ବାହାର କରିଦେବା। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ଗୋଟେ ବାଉଲରେ ନେଇଯିବା। ସବୁତକ ମୁଁ ଛୋଟ ଛୋଟ କାଟି ଛିଡ଼େଇ ଦେଇଛି। ସେଥିରେ ଆମେ ଆଳୁ, ସିଝା ଆଳୁ ଦୁଇଟି ମୁଁ ନେଇଛି। ଦୁଇଟି ଆଳୁ ସିଝେଇକି ତାକୁ ତା ସହିତ ମିକ୍ସ କରିବା। କଟା ହେଇଥିବା ପିଆଜ, ଗୋଟେ ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜ, ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିଦେଇଛି ମୁଁ। ଆଉ ଧନିଆ ପତ୍ର ମୁଁ ଆଡ଼୍ କରିଛି କାଟିକି, ଆଉ କଟା କଞ୍ଚା ଲଙ୍କା ଆଡ଼୍ କରିଛି, ଆଉ ଗୋଟା ଜିରା, ବହୁତ ବଢ଼ିଆ ଟେଷ୍ଟ ଆସିବ, ନିହାତି ଭାବରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେବେ। ଆଉ ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ହାଫ୍ ଚାମଚ, ଆଉ ଚାଟ୍ ମସଲା ନେଇଛି ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ତାକୁ ଗୋଲ ଗୋଲ ଆକାରର ସେପ୍ ଦେବା। ଯେମିତି ଚାହିଁବେ ଆପଣ ସେମିତି ସେପ୍ ଦେଇପାରିବେ। ଚିଜ୍ ମୁଁ ନେଇଛି, ଚିଜ୍ ଟିକେ ଗ୍ରେଡ଼୍ କରିକି ନେଇଛି। ଆପଣଙ୍କର ଥିବ ଯଦି ଦେବେ, ନହେଲେ ବି କିଛି କଥା ନାହିଁ, ସେମିତି ବି ବନେଇ ପାରିବେ। ପନିର ବି ଦେଇପାରିବେ। ମୁଁ ଚିଜ୍ ଦେଇକି ଭଲସେ ମିକ୍ସ କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟରେ ଜଣାଇବେ। ଆଉ ଗୋଟେ ତାଟିଆରେ ମୁଁ ନେଇଛି ମଇଦା, ନେଇଛି 2 ଚାମଚ, ଆଉ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ, ଲୁଣ ନେଇଛି ଟିକେ ସ୍ୱାଦ ଅନୁସାରେ, ଆଉ ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଚାମଚ। ତାକୁ ପାଣି ଦେଇକି ଗୋଟେ ଘୋଳ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ। ଦେଖନ୍ତୁ, ମୁଁ ସେଇ ଆଳୁ ମିକ୍ସଚରକୁ ଗୋଲ ଗୋଲ ଆକାରରେ ସେପ୍ ଦେଇଦେଇଛି। ଏମିତି ଗୋଲ ଗୋଲ କରିଦେବେ। ତାପରେ ସେଇ ଘୋଳ, ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଘୋଳ, ସେଥିରେ ତାକୁ ଡିପ୍ କରିବେ। ଏମିତି ଗୋଟେ ଗୋଟେ ଡିପ୍ କରିକି ସେଇ ବ୍ରେଡ଼୍ କ୍ରମ୍ସରେ ତାକୁ ଟିକେ ଏପଟ ସେପଟ ଲଟପଟ କରିଦେବେ। ତା ଭଲସେ ଲାଗିଯିବା ଦରକାର ବ୍ରେଡ଼୍ କ୍ରମ୍ସ ତାପରେ, ନହେଲେ କ୍ରିସ୍ପି ମୋଟେ ବି ବନିବନି। ବ୍ରେଡ଼୍ କ୍ରମ୍ସ ବନେଇବା ବହୁତ ସହଜ। ଆପଣ ବ୍ରେଡ଼କୁ ଟିକେ ସେକିଦେବେ ଏବଂ ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ଜଲ୍ଦି ବନିଯିବ। ଏମିତି ଗୋଲ ଗୋଲ କରିକି ମୁଁ ବନେଇ ଦେଇଛି। ଖାଇବାକୁ ବହୁତ ଟେଷ୍ଟି। ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ଆପଣ ଖାଇପାରିବେ। ଗେଷ୍ଟ ଆସିଲେ ମଧ୍ୟ ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ, ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ଆପଣ। ବହୁତ ଖୁସି ହେଇକି ସେମାନେ ଖାଇବେ। ଦେଖନ୍ତୁ, ଏମିତି ବନେଇକି ମୁଁ ରଖିଦେଇଛି ସବୁ। ତାପରେ ନେଇକି ଛାଣିଛି। ସେପଟେ ମୁଁ ଗରମ କରିଦେଇଛି ତେଲକୁ।
ତେଲରେ ଗୋଟେ ଗୋଟେ କରି ଛାଣିଦେବା ଆମେ। ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଅଳ୍ପ ବେଶୀ ଆଞ୍ଚ ହାଇ ଫ୍ଲେମ୍ରେ ଭାଜିବେନି, ଛାଣିବେନି, ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ଛାଣିଦେବେ। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି, ଲାଲ ହେଇଗଲା। ତାପରେ ଆମେ ବାହାର କରିଦେବା ସବୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ସେମିତି ଅନ୍ୟ ଗୁଡ଼ିକ ବି ମୁଁ ଛାଣି ଦେଇଛି। ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ବହୁତ ସୁଆଦିଆ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।